ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଏବେ ଏବେ ଗୋଟେ ଫ୍ରେଶ୍ ଆଉ ବଡ଼ ଅପଡ଼େଟ୍ ଆସିଲା, ଯାହାକି ଏଇ ଲୋକମାନଙ୍କ ନାମ ଲିଷ୍ଟରେ ଥିଲେ ବି ଏମାନଙ୍କୁ ମିଳିବନି ପଇସା। କ'ଣ କଲେ ସେମାନଙ୍କୁ ପଇସା ମିଳିବ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଆଉ ଭିଡ଼ିଓଟିକୁ ଟୋଟାଲ୍ ଫୁଲ୍ ଦେଖିବେ, ନହେଲେ ପରେ କହିବେ, ତଳେ କମେଣ୍ଟ କରିବେ ନା ଯେ ଭିଡ଼ିଓ ଫେକ୍ ବନାଉଛନ୍ତି ଭାଇ, ଭିଡ଼ିଓ କାହିଁ ଫେକ୍ ବନାଉଛନ୍ତି। ଭିଡ଼ିଓଟିକୁ ପ୍ରଥମେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ। ତାପରେ ଆପଣ ଯାହା ବୁଝିଲେ ଭିଡ଼ିଓ ତଳେ କମେଣ୍ଟ ଦେବେ। ଆପଣ ନ ବୁଝି ନ ସୁଝି ସାଙ୍ଗେ ସାଙ୍ଗେ ଫେକ୍ କହିଦେଉଛନ୍ତି, କେତେ କ'ଣ କଥା କହିଦେଉଛନ୍ତି। ପ୍ରଥମେ ଭିଡ଼ିଓଟିକୁ ଟୋଟାଲ୍ ଫୁଲ୍ ଦେଖନ୍ତୁ, ତାପରେ ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଯେଉଁମାନଙ୍କର କିନ୍ତୁ ଥାର୍ଡ଼ ଲିଷ୍ଟରେ ନାମ ଅଛି, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଭାଇ, ଆମର ପଇସା କେବେ ଆସିବ? ତ ଅପେକ୍ଷା କରନ୍ତୁ, କାଳିଆ ଯୋଜନା ଟ୍ରାଞ୍ଜାକ୍ସନ୍ ଏପର୍ଯ୍ୟନ୍ତ ହେଲାଣି ଚାଲୁ ହେଇନି। ଆଉ ଯେତେବେଳେ ମୁଁ କଷ୍ଟମର୍ କେୟାରକୁ ଫୋନ୍ କରି ପଚାରିଲି ଯେ କାଳିଆ ଯୋଜନା ଟ୍ରାଞ୍ଜାକ୍ସନ୍ ପୁଣି କେବେଠୁ ଚାଲୁ ହେବ, ସିଏ କିଛି ବି ଅପଡ଼େଟ୍ ଦେଉନାହାନ୍ତି। ଆଗରୁ ଯେମିତି କହୁଥିଲେ ଏଇ ମାସ ଲାଷ୍ଟ ଭିତରେ ପଇସା ଆସିବା ଆରମ୍ଭ ହେବ ବୋଲି, ସେମିତି ସେ କିଛି ବି ଅପଡ଼େଟ୍ ଦେଉନାହାନ୍ତି। ଯାହାକି ଜଣାଉଛନ୍ତି ଖାଲି ଯେ ବହୁତ ଜଲ୍ଦି ପଇସା ମିଳିଯିବ, ଆପଣ ଅପେକ୍ଷା କରନ୍ତୁ, ଆଗ ଥାର୍ଡ଼ ଲିଷ୍ଟ ବାଲାଙ୍କୁ ପଇସା ମିଳିଯିବ। ତ କେଉଁମାନଙ୍କ ନାମ ଲିଷ୍ଟରେ ଥିଲେ ବି ସେମାନଙ୍କୁ ପଇସା ମିଳିବନି। ତ ଜାଣି ରଖନ୍ତୁ, ଯେଉଁମାନଙ୍କ ନାମ ଫାଷ୍ଟ ଲିଷ୍ଟରେ ଆଉ ସେକେଣ୍ଡ ଲିଷ୍ଟରେ ଥିଲା, ହେଲେ ସେମାନଙ୍କୁ ପଇସା ମିଳିନଥିଲା। ଆଉ ଏମିତିକି ତାଙ୍କ ଫୋନ୍କୁ ମ୍ୟାସେଜ୍ ଆସିଯାଇଥିଲା ଯେ ପଇସା ଆସିଛି ବୋଲି, ହେଲେ ଆଜିକି ପାଖାପାଖି 3 ମାସରୁ ଅଧିକ ହେଲାଣି, ହେଲେ ସେମାନଙ୍କୁ ବି ପଇସା ମିଳିନି। ତ ସେଇମାନଙ୍କୁ ମିଳିବ ନାହିଁ ପଇସା। ତ କ'ଣ ପାଇଁ ମିଳିବନି ନା, ସେମାନେ ଫର୍ମ ଆପ୍ଲାଏ କଲାବେଳେ କିଛି ନା କିଛି ଭୁଲ କରିଛନ୍ତି। ଆଇଦର ଆଧାର କାର୍ଡ଼ର ନାଁ ଅଲଗା ରହିଛି, ଆପଣ କାଳିଆ ଯୋଜନା ଫର୍ମରେ ଅଲଗା ଲେଖିଛନ୍ତି, ନହେଲେ କାଳିଆ ଯୋଜନା ଫର୍ମରେ ଆପଣ ଅଲଗା ନାଁ ଲେଖିଛନ୍ତି, ଆଧାର କାର୍ଡ଼ରେ ଆଉ ଗୋଟେ ଅଛି, ବ୍ୟାଙ୍କ ଆକାଉଣ୍ଟରେ ଆଉ ଗୋଟେ ନାଁ ଅଛି। ଏଇଭଳି ଭାବରେ ନାଁ ଅଦଳ ବଦଳ ହେଇଛି। କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଗୋଟେ ଭୁଲ ଅଛି, ବ୍ୟାଙ୍କ ଆକାଉଣ୍ଟର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ନହେଲେ ଆପଣ କାରଣ ଯେଉଁ ଲେଖିଥିଲେ ଭୂମିହୀନ କିମ୍ବା ଭୂମି ଅଛି, ଯେଉଁମାନେ ସବୁ କାରଣ ଦେଖିଥିଲେ କାରଣ ଭୁଲ ଲେଖିଛନ୍ତି। ଏମିତି ବି ହେଇଛି ଗୋଟିଏ ଘରୁ ଦୁଇଟାରୁ ତିନିଟା, ଏମିତି ପାଞ୍ଚଟା ଲେଖା ଫର୍ମ ଆପ୍ଲାଏ ହେଇଛି, ସେମାନଙ୍କୁ ଟୋଟାଲ୍ ରିଜେକ୍ଟ କରିଦିଆଯାଇଛି। ତ ଏଇମାନଙ୍କ ନାମ ସବୁ ଫାଷ୍ଟ ଆଉ ସେକେଣ୍ଡ ଲିଷ୍ଟରେ ନାମ ଥିଲା ଏଇଭଳିଆ ଲୋକମାନଙ୍କର, ସେଇଥିପାଇଁ ସେମାନଙ୍କୁ ସବୁ ରିଜେକ୍ଟ କରିଦିଆଯାଇଛି। ଆଉ ସେମାନଙ୍କ ନାମ ଲିଷ୍ଟରେ ଥିଲେ ବି ଫାଷ୍ଟ ଆଉ ସେକେଣ୍ଡରେ ସେମାନଙ୍କୁ ପଇସା ମିଳିବନି। ତ କ'ଣ କରିବାକୁ ପଡ଼ିବ ନା ଫ୍ରେଣ୍ଡସ୍, ଯେତେବେଳେ ଏଇ ଥାର୍ଡ଼ ଲିଷ୍ଟର ପଇସା ମିଳିସାରିବ, କେବେ ମିଳିବ ତାହା ତ କହୁନାହାନ୍ତି, ଖାଲି କହୁଛନ୍ତି ବହୁତ ଜଲ୍ଦି ମିଳିଯିବ। ଯେବେ ମିଳିସାରିବ ତାପରେ ପୁଣି ନୂଆ ଆବେଦନ ଷ୍ଟାର୍ଟ ହେବ କାଳିଆ ଯୋଜନା। ତ ସେତିକି ବେଳେ ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନଙ୍କୁ ପଇସା ମିଳିନାହିଁ, ପର ଘରୁ ଜଣେ ଜଣେ ଆପ୍ଲାଏ କରିବେ, ପୁଣି ଅଧିକ କରିବେନି, ପୁଣି ରିଜେକ୍ଟ ହେଇଯିବ। ତ ଜାଣି ରଖନ୍ତୁ, ମୁଁ ରେକମେଣ୍ଡ କରୁଛି, ଯଦି ଆପଣଙ୍କ ଘରେ ଆପଣ କିମ୍ବା ଆପଣ ବାପା ଦୁଇ ଜଣ ଆବେଦନ କରିଛନ୍ତି, ହେଲେ ଆପଣଙ୍କର ବୋଉ ଆବେଦନ କରିନଥିଲେ, ତାହେଲେ କ'ଣ କରନ୍ତୁ ନା, ଯେଉଁ ନୂଆ ଆବେଦନ ଆସିବ ଆପଣଙ୍କର ଆଉ ଆପଣଙ୍କ ବାପା ନାଁରେ ଆବେଦନ କରନ୍ତୁ ନାହିଁ। ଆପଣଙ୍କ ବୋଉ ନାଁରେ ଯେଉଁ ଆବେଦନ କରିନାହାନ୍ତି ତାଙ୍କ ନାଁରେ ହିଁ ଫର୍ମଟିକୁ ଆପ୍ଲାଏ କରନ୍ତୁ, ଆଉ ଆପଣଙ୍କ ନାଁରେ ଆପ୍ଲାଏ କରନ୍ତୁ ନାହିଁ। ଯେଉଁମାନଙ୍କ ନାମରେ ଟୋଟାଲ୍ ଆପଣ କାଳିଆ ଯୋଜନା ଆବେଦନ କରିନଥିଲେ, ତାଙ୍କରି ନାଁରେ ହିଁ ନୂଆ ଯେଉଁ ଆସିବ ଆପ୍ଲାଏ କରିବା ପାଇଁ ଫର୍ମ, ତାଙ୍କରି ନାଁରେ ହିଁ ଆବେଦନ କରିଦିଅନ୍ତୁ। ତ ନିହାତି ଭାବରେ ଆପଣ ନେକ୍ସଟ ଯେତେବେଳେ ଫେଜ୍ରେ ପଇସା ମିଳିବ, ଆପଣଙ୍କୁ ମିଳିଯିବ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।